କାମାକ୍ଷାନଗର ବ୍ଲକ ବଡସୁଆଁଳ ଉଚ୍ଚ ବିଦ୍ୟାଳୟରେ ବିଶ୍ୱ ମାତୃଭାଷା ଦିବସ ପାଳିତ ହୋଇଯାଇଛି। ଏହି ଉପଲକ୍ଷେ ଆୟୋଜିତ ସଭାରେ ପ୍ରଧାନ ଶିକ୍ଷକ ନୃସିଂହ ଚରଣ ମଲ୍ଲିକ, ଶିକ୍ଷୟିତ୍ରୀ ଭାବିନା ସାହୁ ମାତୃଭାଷାର ଆବଶ୍ୟକତା ଓ ବ୍ୟବହାର ସମ୍ପର୍କରେ ଆଲୋଚନା କରିଥିଲେ। ଓଡ଼ିଆ ଭାଷାର ନିର୍ମାତାମାନଙ୍କ ସ୍ମୃତିଚାରଣ କରିବା ସହିତ ମାତୃଭାଷାକୁ ସର୍ବଦା ବ୍ୟବହାର କରିବା ପାଇଁ ଛାତ୍ରଛାତ୍ରୀମାନଙ୍କୁ ପରାମର୍ଶ ଦେଇଥିଲେ। ମାତୃଭାଷା ସମ୍ପର୍କିତ ବିଭିନ୍ନ ପ୍ରତିଯୋଗିତାରେ ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ। ତର୍କ, ପ୍ରବନ୍ଧ ଲିଖନ, ସାଧାରଣ ଜ୍ଞାନ ଓ ସଙ୍ଗୀତ ପ୍ରତିଯୋଗିତାର କୃତି ପ୍ରତିଯୋଗୀ ଶର୍ମିଷ୍ଠା ବିଶ୍ୱାଳ, ଅଶେଷ ପ୍ରିୟରଞ୍ଜନ ବିହାରୀ ଓ ବର୍ଷାରାଣୀ ପାତ୍ରଙ୍କୁ ପ୍ରଧାନ ଶିକ୍ଷକ ପୁରସ୍କୃତ କରିଥିଲେ। ଶେଷରେ ଛାତ୍ରୀମାନେ ନୃତ୍ୟ ପରିବେଷଣ କରିଥିଲେ। ବରିଷ୍ଠ ଶିକ୍ଷକ ଦୁଷ୍ମନ୍ତ କୁମାର ଦାସ, ଶିକ୍ଷକ ବିପିନ ବିହାରୀ ସାହୁ, ବିଜୟ କୁମାର ମହାଳିକ, ରବି ନାରାୟଣ ବେହେରା, ଶିକ୍ଷୟିତ୍ରୀ କୁନି ରାଉତ, ରଶ୍ମିତା ସାହୁ, ମିଲି ପ୍ରଧାନ ଓ ନମିତା ସାହୁ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।
ଭାଷା ଆମେ ତାକୁ କହିବା, କାରଣ ଆମର ନିଜର ଭାବକୁ ଅନ୍ୟ ଆଗରେ ପରିପ୍ରକାଶ କରିବାଟା ହେଉଛି ଭାଷା। ଯେପରି ପ୍ରଥମେ ଆଦିମ ଯୁଗରେ ଏଇ ଭାଷା ବିଷୟରେ ଯେତେବେଳେ ମନୁଷ୍ୟ ଅଜ୍ଞ ଥିଲା, ସେ ତାର ବିଭିନ୍ନ ଅଙ୍ଗ ପ୍ରଦର୍ଶନ ମାଧ୍ୟମରେ ସେ ନିଜର ଭାବନାକୁ ଅନ୍ୟ ଆଗରେ ପ୍ରକାଶ କରିପାରୁଥିଲା। ତେଣୁ ଭାଷା ଯେତେ ଉନ୍ନତ, ସେଇ ଦେଶ ସେତେ ପ୍ରତିଷ୍ଠିତ ବା ଉନ୍ନତ। ଆମେ ଭାଷାକୁ, ଆମ ମାତୃଭୂମିକୁ, ଆମ ଦେଶକୁ ଭଲ ପାଇ ଶିଖିବା, ତେବେ ଆମେ ନିଶ୍ଚୟ ଆଗକୁ ଯିବା।
ଆଜିର ଯୁଗ ଉପଯୋଗୀ ହେବା ପାଇଁ ଆମକୁ ସମସ୍ତ ଭାଷା ଅଧ୍ୟୟନ କରିବାକୁ ପଡୁଛି। ବିଶେଷ କରି ଅନ୍ତରାଷ୍ଟ୍ରୀୟ ଭାଷା ଇଂରାଜୀକୁ ଆମେ ସମସ୍ତେ ଆପଣେଇ ନଉଛେ, କାହିଁକି ନା ଇଂରାଜୀ ଭାଷା ନ ପଢିଲେ ଆମେ ଆଗକୁ ବଢିପାରିବା ନାହିଁ, ସେଥିପାଇଁ। କିନ୍ତୁ ଯେତେ ଶିକ୍ଷିତ ହେଲେ ମଧ୍ୟ ନିଜର ମାତୃଭାଷାକୁ କଦାପି ଭୁଲିବା ଉଚିତ ନୁହେଁ। ଏବଂ ମାତୃଭାଷାକୁ ଆମର ଯେପରି ଫକୀରମୋହନ ସେନାପତି ସେ ବିଲୁପ୍ତ ମାତୃଭାଷା ଓଡ଼ିଆକୁ ଯେତେବେଳେ ସେ ବିଲୋପ ହେବାକୁ ବସିଥିଲା, ତାକୁ ସେ ଯେମିତି ଗଙ୍ଗାକୁ ପୁନରୁଦ୍ଧାର କଲା ଭଳି ତାଙ୍କୁ ସେ ମାତୃଭାଷାକୁ ପୁନରୁଦ୍ଧାର କରିଥିଲେ। ଆମେମାନେ ମଧ୍ୟ ସେ ଆମର ମାତୃଭାଷା ଓଡ଼ିଆକୁ ବଜାୟ ରଖିବା ପାଇଁ ସମସ୍ତେ ଯତ୍ପରୋନାସ୍ତି ଚେଷ୍ଟା କରିବା।